ସନାତନ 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 ସନାତନ। ବ୍ରହ୍ମାନନ୍ଦ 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 ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ ସଚ୍ଚିଦାନନ୍ଦ।
ଦୟା କର ଦୀନ ଜନେ। ସୁନ୍ଦରୀ ତୁମ କହେ ତୁମି ବଂଶୀ ବିଦାରଣ ନାୟକ ହେ। ମମ ମାନସ ଚଞ୍ଚଳ ରାତ ଦିନେ ଗୁରୁଦେବ ଦୟା କର ଦୀନ ଜନେ। ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ଭୟ ଦାୟକ ହେ। ଜୟ ପାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ମମ କହେ ଗତିହୀନ ଜନେ ତୁମେ ରକ୍ଷକ ହେ। ପିତା ସନ୍ଦିତ ବନ୍ଦିତ ଭକ୍ତି ଧନେ ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତା ମମ ମାନବ ପାବକ ହେ। ମନ ଗୋଚର ଶୁଦ୍ଧ ମନେ ଗୁରୁଦେବ ଦୟା କର ଦୀନ ଜନେ। ଜୟ ଈଶ୍ୱର ଶ୍ରାବକ ହେ, ଭବ ବିଚାର ବିନାଶକ ହେ। ମନ ରହେ ତବ ଶ୍ରୀଚରଣେ ଗୁରୁଦେବ ଦୟା କର ଦୀନ ଜନେ। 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 ଗୁରୁଦେବ ଦୟା କର ଦୀନ ଜନେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବଶ୍ରୁତି ହିମାତୀତ ନିରଞ୍ଜନଂ ନାଦବିନ୍ଦୁକଳାତୀତଂ ତସ୍ମୈ ଶ୍ରୀ ଗୁରବେ ନମଃ। ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜଂ ବେଦାନ୍ତଂ ଭୁଜଗଣଂ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିନିଧ୍ୟାନମଗ୍ନଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ ରାଧେ।
ଶୂନ୍ୟं ଶୂନ୍ୟं ମହାଶୂନ୍ୟं ଶୂନ୍ୟमध्ये ନିରାମୟ
ଚରାଚରଂ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ।
ଆଦିଶକ୍ତି ଉତ୍କଳ ଭାରତୀ ମା ଧାମରାଇଙ୍କର ପାଦପଦ୍ମରେ ଅଶେଷ କୋଟି ପ୍ରଣାମ ନିବେଦନ କରୁଛି। ଏବଂ ପୃଥିବୀର, ଦେଶର, ରାଜ୍ୟର ତଥା ଆମର ଏଇ ପବିତ୍ର ଅଞ୍ଚଳର ସର୍ବାଦୌ ମଙ୍ଗଳ କାମନା କରୁଛି, ପ୍ରାର୍ଥନା କରୁଛି। ସମସ୍ତେ ଶାନ୍ତିରେ ରୁହନ୍ତୁ। ସେହିପରି ଭାବରେ ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ବୃକ୍ଷ ତରୁ ତୃଣ ଲତା ସବୁର ଯଦି ଶାନ୍ତି ନ ରୁହେ, ତାହେଲେ ଆମ ସମାଜ କେବେ ଶାନ୍ତିରେ ରହିପାରିବ ନାହିଁ। ସେଥିପାଇଁ ଆମ ଧର୍ମରେ କୁହାଯାଇଛି, ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ସୁଖରେ ରୁହ। ସୁଖ ଗୋଟିଏ ଶବ୍ଦ, ଦୁଃଖ ଗୋଟିଏ ଶବ୍ଦ। ସୁ ପାଖରେ ଖ ଯେମିତି ଅଛି, ଦୁ ପାଖରେ ଖ ମଧ୍ୟ ସେମିତି ଅଛି। ସୁ ଆସେ, ସିଏ ତାର ଲୀଳା ସାରି ସେ ତାର ପଳାଏ। ତାପରେ ଦୁ ଆସେ, ସିଏ ତାର ଲୀଳା ସାରି ସେ ତାର ପଳାଏ। ତେବେ ରହେ କିଏ? ସିଏ ହେଉଛି ଖ। ଖ କହିଲେ ଶୂନ୍ୟ। ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଭିତରେ ନିରାକାରଙ୍କର ଜ୍ୟୋତି ବା ନିରାକାରଙ୍କର ଅବସ୍ଥାନ ରହିଛି, ସେଇ ହେଉଛି ଖ। ଆମେ ପିଲାଦିନେ ପଢୁଥିଲେ, କମଳ ଲୋଚନ ଶ୍ରୀହରି କରଣେ ଶଙ୍ଖ ଚକ୍ରଧାରୀ। ତାପରେ ପଢୁଥିଲେ, ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ତେଣୁ ଖ କହିଲେ ଶୂନ୍ୟ, ଖ କହିଲେ ଖଗପତି, ଯିଏ ଗରୁଡ଼ଙ୍କ ଉପରେ ବସି ଯିଏ ସମଗ୍ର ଭକ୍ତମାନଙ୍କର ଦୁଃଖ ଶୁଣନ୍ତି। ଏସବୁ କଥାକୁ ଆମେ ପ୍ରମାଣ କରି ନପାରିଲେ ବି ମାନିବା କଥା। ଏଠି ମା ଧାମରାଇ ଅଛନ୍ତି। ସବୁ କ୍ଷେତ୍ରକୁ ଧାମ କୁହାଯାଇଥାଏ। ବୃନ୍ଦାବନ ଧାମ, କିନ୍ତୁ ବୃନ୍ଦାବନ ଶବ୍ଦ ପାଖରେ ଧାମ ନାହିଁ। ଆମେ ହିଁ କହୁଛୁ ବୃନ୍ଦାବନ ଧାମ। ଅଯୋଧ୍ୟା ଧାମ, ଅଯୋଧ୍ୟା ଶବ୍ଦ ପାଖରେ ଧାମ ନାହିଁ, କିନ୍ତୁ ଆମେ ହିଁ କହୁଛୁ ଅଯୋଧ୍ୟା ଧାମ। ନବଦ୍ୱୀପ ଧାମ, ସେଠି ଧାମ ଶବ୍ଦଟି ଅଛି, ନବଦ୍ୱୀପ ଧାମ।
ଧାମ ଶବ୍ଦ ଲାଗିଛି। ଆପଣମାନେ ଦେଖନ୍ତୁ, ଆମର ଓଡ଼ିଶାରେ ବହୁତ ଶକ୍ତିପୀଠ ଅଛି, ବହୁତ ଶକ୍ତିପୀଠ। ଶାରଦା, ମଙ୍ଗଳା, ବିରଜା, ତାରିଣୀ, ତାରା ତାରିଣୀ ଠାକୁରାଣୀ, ଭୈରବୀ, ଛିନ୍ନମସ୍ତା, ବହୁ ଠାକୁରାଣୀଙ୍କର ନାଁ ମଧ୍ୟ ଅଛି। କିନ୍ତୁ ଧାମ ଶବ୍ଦ କୌଣସି ଦେବୀଙ୍କ କ୍ଷେତ୍ରରେ ଲାଗେନି। ଏଇ ହେଉଛି ଗୋଟିଏ କ୍ଷେତ୍ର ଯାହାକୁ କୁହାଯାଇଛି ଧାମରାଇ। ଶକ୍ତି କ୍ଷେତ୍ର ଭିତରେ ଧାମରାଇଙ୍କ କ୍ଷେତ୍ରକୁ ହିଁ ଧାମରାଇ ବୋଲି କୁହାଯାଏ। ରାଇ କହିଲେ କ'ଣ? ରାଇ କହିଲେ ଆମର ଯୋଉ ମା ମାନେ ରାଇ ତରକାରୀ କରନ୍ତି, ସେ ରାଇ କଥା ଏଠି କୁହାଯାଏ। ରାଇ ମାନେ ରାଧା ରାଇ। ସେଥିପାଇଁ ରାଇ କିଶୋର ବୋଲି କୁହାଯାଏ। ଏଠି ଯୋଉ ମା ଅଛନ୍ତି, ଆମକୁ କୁହାଯାଉଛି ଧାମରାଇ। ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କୁ କିଛି ପଚାରୁଥିଲେ ବା ବୁଝୁଥିଲେ, ଭଗବାନ କୃଷ୍ଣ ତାଙ୍କର ନିଜର ଠିକଣାକୁ ସେ କହିଲେ। ଆମେ ଯେମିତି ଠିକଣା କହୁଛୁ, ଆମ ଘର ଅମୁକ ଗାଁରେ, ଆମ ପୋଷ୍ଟ ଅଫିସ, ଆମ ଭାୟା, ଆମ ଜିଲ୍ଲା, ଆମେ ଯେମିତି କହୁଛୁ, ସେମିତି ଭଗବାନ କୃଷ୍ଣ ବି ତାଙ୍କ ଠିକଣାଟା ଅର୍ଜୁନକୁ ଦେଲେ। ସେ ଠିକଣାଟି କ'ଣ? ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ହେ ଅର୍ଜୁନ, ଯେଉଁ ମହାଶୂନ୍ୟ ଭିତରକୁ ଗୋଟେ ପ୍ରଳୟ ଆସେ, ସେ ପ୍ରଳୟ ବେଳେ ସବୁ ବୁଡ଼ିଯାଏ, କିଛି ରହେ। ଏଇ ଯୋଉ ସୂର୍ଯ୍ୟ ଚନ୍ଦ୍ର ଆଦି ଦେବତାମାନଙ୍କୁ ଦେଖୁଛ, ସିଏ ବି ସବୁ ବୁଡ଼ିଯାଏ। ସେ ବୁଡ଼ି ଯାଇକି ପହଞ୍ଚନ୍ତି କୋଉଠି ନା ସେଇ ମହାଶୂନ୍ୟ ଭିତରେ ବିଲୀନ ହୁଅନ୍ତି। ଜଗନ୍ନାଥଙ୍କ ରୂପଟା ହେଉଛି ମହାଶୂନ୍ୟଙ୍କ ରୂପ, କୃଷ୍ଣଙ୍କର ରୂପଟା ହେଉଛି ମହାଶୂନ୍ୟଙ୍କ ରୂପ। ଏଠି ଗୀତାରେ କହିଲେ ସେଇ ମହାଶୂନ୍ୟ ରୂପୀ ଅନ୍ଧକାର ଭିତରେ ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ଯାଇ ପହଞ୍ଚିଯାଆନ୍ତି। ସେଇ ଗୋଟିକ ହେଉଛି ମୋ ଧାମ। ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ। ଯେଉଁଠାକୁ ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ଗଲେ ସେ ଆଉ ଫେରନ୍ତି ନାହିଁ, ସେଇଠି ରହିଯାଏ। ସେଇ ଯୋଉ ମହାଶୂନ୍ୟ ମହା ଅନ୍ଧକାର, ମୁଁ ତାରି ଭିତରେ ହିଁ ଥାଏ।
ଜ୍ୟୋତି ରୂପରେ ଥାଏ। ସେ ଏତେ ଛୋଟ ଜ୍ୟୋତିଟିଏ, ତାକୁ ମଧ୍ୟ ଖାଲି ଆଖିରେ ଦେଖି ହବ କି ଚଷମା ମଡ଼େଇକି ବି ଦେଖି ହବ। ସେ ଜୁଳୁଜୁଳିଆ ପୋକଠାରୁ ଆହୁରି ଛୋଟ, କିନ୍ତୁ ଏତେ ଶକ୍ତିମାନ ଯେ ସେଇ ଜ୍ୟୋତିଙ୍କର ପରିଚାଳନାରେ ସମଗ୍ର ଜଗତ ଚାଲିଛି। ସେ ଜଗତକୁ ଉତ୍ପତ୍ତି କରୁଛନ୍ତି, ଜଗତକୁ ପରିଚାଳନା କରୁଛନ୍ତି। ଯୋଉଦିନ ତାଙ୍କ ଇଚ୍ଛା ହବ ଜଗତକୁ ପ୍ରଳୟ କରିଦେବେ। ଉତ୍ପତ୍ତି ସ୍ଥିତି ପ୍ରଳୟର କର୍ତ୍ତା ହେଉଛନ୍ତି ସେଇ ନିରାକାରଙ୍କର ମହାନ ଜ୍ୟୋତି। ସେଇ ନିରାକାର ହେଉଛନ୍ତି ମୋର ଧାମ। ତେଣୁ ଆମେ ଗୋଟିଏ ଧାମରେ ବସିଛେ, ଯାହାଙ୍କର ନାମ ହେଉଛି ଧାମରାଇ। ରାଇ ଶବ୍ଦ ହେଉଛି ରାଧାରାଣୀଙ୍କର। ରାଇ ଯଦି ହେଲେ ରାଧାରାଣୀ, ଏ ଯୋଉ ଧାମ ବିଷୟରେ ଯିଏ କହିଲେ ଅର୍ଜୁନକୁ, ସେ କିଏ? ସେ ହେଉଛନ୍ତି କୃଷ୍ଣ। ତେଣୁ ଧାମରାଇ କହିଲେ ରାଧା କୃଷ୍ଣ ସ୍ୱରୂପର ଏକ ବ୍ୟାଖ୍ୟା। ଏକଥା କହିଲେ ବି କେହି ଭୁଲ ହବ। ଧାମରାଇ ରାଧା। ସଜ୍ଜନ, ଆମେ ଗୋଟି ଗୋଟି କରି ବୁଝିବା। ଧା କହିଲେ ଧର୍ମ। ଯିଏ ଧାରଣ କରିଛି ସେ ହେଉଛି ଧର୍ମ। ଧାରଣ କିଏ କରିଛି? ମା ଗର୍ଭରେ ଶିଶୁକୁ ଧାରଣ କରୁଛି। ତେଣୁ ମା ହଉଛି, ମାର ଗର୍ଭ ହଉଛି ଧର୍ମ। ଯେତେବେଳେ ଶିଶୁଟି ଜନ୍ମ ହେଲା, ମା କୋଳରେ ଶୋଇଲା, ସେ ମାର କୋଳଟି ହଉଛି ଧାମ ବା ଧର୍ମ। ମା ଯୋଉଠି ବସିକିରି ସେ ଶିଶୁଟିକି ଖେଳେଇଲା, ସେ ସ୍ଥାନଟିର ନାଁ ହଉଛି ଧରାଧାମ। ଧରାକୁ ଧାମ ବୋଲି କୁହାଯାଏ। ସେ ହଉଛି ପୃଥିବୀ। ତେଣୁ ଧର୍ମ କହିଲେ ଯିଏ ଧାରଣ କରେ ସେ ହେଉଛି ମା। ଜନ୍ମ ହେଇସାରିଲା ପରେ ଆମ ଦାୟିତ୍ୱକୁ କିଏ ଧାରଣ କରେ? ସିଏ ହେଉଛନ୍ତି ବାପା। ପୁଅଟିଏ ଜନ୍ମ ହେଲା, ପୁଅଟି କେମିତି ପାଠ ପଢ଼ିବ? ଝିଅଟିଏ ଜନ୍ମ ହେଲା, ସେ କେମିତି ବାସା ହବ, ପାଠ ପଢ଼ିବ? ଏ ଦାୟିତ୍ୱ କାହା ମୁଣ୍ଡରେ ଥାଏ? ବାପାଙ୍କ ମୁଣ୍ଡରେ ଥାଏ। ତେଣୁ ଧର୍ମକୁ ଆମେ ଦେଉଳରେ ଖୋଜୁଛୁ, ମନ୍ଦିରରେ ଖୋଜୁଛୁ, କିନ୍ତୁ ଧର୍ମଟା ପ୍ରକୃତ କୋଉଠି ଅଛି? ଆମରି ଘର ଭିତରେ ଅଛି। ସେ ଧର୍ମର ପ୍ରତୀକ କିଏ? ନା ବାପା ମା। ସେ ବାପା ମାଟି କିଏ? ନା ଲକ୍ଷ୍ମୀ ନାରାୟଣ। ଯିଏ ମାତୃଦ୍ରୋହୀ ଯିଏ ଜୀବନରେ ପିତୃଦ୍ରୋହୀ, ତାଙ୍କର ଗତି କେବେ ବି ଭଲ ନୁହେଁ। ତେଣୁ ସଜ୍ଜନ, ଇଏ ହେଉଛି ପ୍ରଥମ ଧର୍ମ। ତାପର ଧର୍ମ କିଏ? ତାପର ନୁହେଁ, ମାନେ ଧର୍ମର ସ୍ୱରୂପ କିଏ? ସୂର୍ଯ୍ୟ, ଯାହାଙ୍କ ବିନା ପୃଥିବୀ ରହିପାରେ। ପୃଥିବୀକୁ ସିଏ ଧାରଣ କରୁଛନ୍ତି ସୂର୍ଯ୍ୟ। ଆଚ୍ଛା, ଆମକୁ ଧାରଣ କରୁଛି କିଏ? ମା ଜନ୍ମ ଦେଇଦେଲା, ତାପରେ କିଏ? ବାପା ପାଳିଲା, ତାପରେ ଆମକୁ ଧାରଣ କରୁଛି କିଏ? ନିଶ୍ୱାସ, ପବନ। ପବନ ଯଦି ବର୍ତ୍ତମାନ ବନ୍ଦ ହେଇଯିବ, ଆମେ ସବୁ ବନ୍ଦ। ଆଉ ଧର୍ମ କିଏ? ପବନ ପରେ ଜଳ। ଶୋଷ କଲା, ପାଣି ପିଇବୁ, ରୋଷେଇ କରିବୁ ଜଳରେ, ଗାଧେଇବୁ ଜଳରେ, ଶୌଚ ହେବୁ ଜଳରେ, ସବୁ ତ ଜଳରେ। ଆଉ ଜଳରେ ମାନେ ଗାଧେଇବୁ। ଆପଣ କହିବେ ଆମ ଦେହରେ ଗୋଟେ ଜଳ ଅଛି, ଆଖିର ଅଶ୍ରୁ। ଦୁଃଖ ଆସିଲା, ଆଖିରୁ ଲୁହ ବୋହିଗଲା, ଟିକେ ଦୁଃଖ ଲାଘବ ହେଲା କିଛି ସମୟ। ଗୋଟେ ମନରେ ବହୁତ ବଡ଼ ଆନନ୍ଦ ଆସିଲା, ଆଖିର ଅଶ୍ରୁ ଆସିଲା, ସେ ହେଉଛି ପ୍ରେମାଶ୍ରୁ। ଇଏ ହେଉଛି ଜଳ। ସେ ଜଳଟାକୁ କ'ଣ ଆପଣ ଆଖି ଭିତରେ କୋଉଠି ରଖିଥିଲେ? ଆପଣ ନିଜେ ଏଇ ଯେତେ ବସିଛନ୍ତି, ଆମ ଆଖିରୁ ଯୋଉ ଲୁହ ଝରୁଛି, ସେ ଲୁହଟାକୁ କ'ଣ ଆପଣ ଆଖି ଭିତରେ ଷ୍ଟକ୍ କରି ରଖିଛନ୍ତି? କିଏ ରଖିଥିଲେ? ତାପରେ ଯିଏ ରଖିଥିଲେ ସେ ହେଉଛନ୍ତି। ଆମ ଦେହରେ ରକ୍ତ ପ୍ରବାହିତ ହେଉଛି। ରକ୍ତ ଯଦି ପ୍ରବାହିତ ହେବ ନାହିଁ, ତାହେଲେ ଆମେ କ'ଣ ବଞ୍ଚିପାରିବୁ? ତେଣୁ ଧର୍ମ କହିଲେ ଆମ ରକ୍ତ, ଆମ ଲୁହ, ଆମ ପାଣି, ଆମ ପବନ, ଆମ ମାଟି। ଆମେ ଏଠି ଏତିକି ବସିଛୁ, ଗଲାବେଳେ ପ୍ରସାଦ ପାଇକିରି। ସେ ପ୍ରସାଦଟା କ'ଣ ଆକାଶରୁ ଆସିବ? ଏଇ ମାଟିରୁ ତିଆରି ହେଇଥିବା ଦ୍ରବ୍ୟକୁ ଆମେ ରାନ୍ଧିକିରି ଭାତ ଡାଲି କରି ଖାଇକିରି। ଧର୍ମ ଏକ ପଥ ବଢ଼ିଛନ୍ତି। ଆମ ଧର୍ମ ନାଁ କ'ଣ? କିଏ କହୁଛି ହିନ୍ଦୁ ଧର୍ମ, ଆଉ କିଏ କହୁଛି ମୁସଲମାନ ଧର୍ମ, କିଏ କହୁଛି ଖ୍ରୀଷ୍ଟିଆନ ଧର୍ମ, ମାନେ ବିଭିନ୍ନ ପ୍ରକାର ଧର୍ମର ନାଁ ସବୁ ଅଛି। ପୁଣି ଆମ ହିନ୍ଦୁ ଧର୍ମରେ ବିଭିନ୍ନ ପନ୍ଥ। ସେ ପନ୍ଥ କ'ଣ? ବିଭିନ୍ନ ପନ୍ଥ କ'ଣ? ପନ୍ଥ କହିଲେ ମତ। ମୋର ଗୋଟିଏ ମତ, ତାର ଗୋଟିଏ ମତ। କିଏ କହିବ ମୋର ଅଦ୍ୱୈତ ମତ, କିଏ କହିବ ମୋର ଦ୍ୱୈତ ମତ, କେତେ ପ୍ରକାର ମତ। ମତ ଏତେ ସୃଷ୍ଟି ହେଲା ଯେ କିଏ କହୁଛି ତୁଳସୀ ପଇଲେ ଆମେ ଖାଇବୁନି, କିଏ କହୁଛି ତୁଳସୀ ପାଦରେ ଚଢ଼େଇବୁ। ତୁଳସୀ।
ହେଇଗଲାଣି, ବିଛୁଆତି ତ କେହି ଚଢ଼ଉନା। ଏମିତି ବିଭିନ୍ନ ମତ, ନାନା ମୁନିର୍ଯସ୍ୟ ମତୋପି ଭିନ୍ନା ମହାଜନ ଦେନ ଗତସ୍ୟ ପନ୍ଥା। ବିଭିନ୍ନ ମତ। ଗୀତାରେ ସେ ସବୁକୁ କାଟିଦେଲେ। ଭଗବାନ କୃଷ୍ଣ ସବୁ କଥାକୁ କାଟିଦେଲେ। ସେ କହିଲେ ଏତେ ମତ ପନ୍ଥ କିଛି ଦରକାର ନାହିଁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି। ଏତେ କଣ ମତ ପନ୍ଥ ବାହାର କରୁଛ? ଜନ୍ମ ହେଲ ମା କୋଳରୁ, ମା ଗର୍ଭରୁ, ପାଳିଲେ ବାପା, ଧାରଣ କଲେ ଧରିତ୍ରୀ, ସମୁଦ୍ର, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ଏମାନଙ୍କୁ ମାନୁଛ, ସ୍ମରଣ କରୁଛ। ଆଚ୍ଛା, ଯୋଉମାନେ ତମକୁ ବଞ୍ଚେଇ ରଖିଲେ ତାଙ୍କ ନାଁ ଦିନେ ତ ଧରୁନା। କୋଉଠି ବାୟୁ ମନ୍ଦିର ଅଛି? ଆପଣମାନେ ଯେ ଠିକଣା ବୁଝିବେ ତ କୋଉ ଗାଁରେ ଏଇଟା ହଉଛି ପବନ ମନ୍ଦିର, ଏମିତି ଗୋଟେ ମନ୍ଦିର ଅଛି। ଏଇଟା ହଉଛି ଜଳ ମନ୍ଦିର, ସେ ବି କୋଉଠି। ଆଉ ଇଏ ହଉଛି ଅଗ୍ନି ମନ୍ଦିର, ଅଗ୍ନିଙ୍କର ମନ୍ଦିର ଅଛି। ଏଇଟା ଗୋଟେ ସମ୍ପ୍ରଦାୟ ଲୋକମାନେ ପୂଜା କରନ୍ତି। ପବନ ମନ୍ଦିର, ଜଳ ମନ୍ଦିର, ଏଇଟା ହଉଛି ମାଟି ମନ୍ଦିର। ମାଟି ମନ୍ଦିର କୋଉଠି ଅଛି? ଆମ ଆଶ୍ରମରେ କିନ୍ତୁ ମାଟି ମନ୍ଦିର ଅଛି। ଆମେ ଗୋଟେ ମାଟିର ତିଆରି ହୁଇ ହୁଙ୍କା ସର୍ବଶକ୍ତିମାନ ଅନନ୍ତଙ୍କ ରୂପରେ ପୂଜା କରୁଛୁ। କିଏ ମାନୁ ନ ମାନୁ। ତେଣୁ ଯାହାଙ୍କ ପାଇଁ ଆମେ ଜୀବନ ଧାରଣ କରିଛୁ ତାକୁ ଆମେ ସ୍ମରଣ କରୁ। କିନ୍ତୁ ଗୀତା କିନ୍ତୁ ସେଇ କଥାଟାକୁ ସ୍ମରଣ କରେ। ଆମେ ଯୋଉ ନାଁ ଧରୁନୁ, ଗୀତା କହୁଛୁ ଆମେ ନାଁ ଧରିକି କଣ ଆମେ କହୁଛୁ ହନୁମାନ, ସନ୍ତୋଷୀ, ଏ ତାରିଣୀ, କିଏ କହୁଛି ଶିରିଡ଼ି ସାଇ। କାଲି ଗୋଟେ ବାସୁଦେବ ଉପରେ ଜଣେ ଦୀକ୍ଷା ନେବାକୁ ଆସିଲେ, କୋଉ ଠାକୁରକୁ ଡାକୁଛୁ ମା? ମୁଁ ଶିରିଡ଼ି ସାଇକି ଡାକୁଛି। କଣ କରିବା, ତା ପାଇଁ ଗୋଟେ ମନ୍ତ୍ର ପୁଣି ବାଛିକି ଦେଲି। ଆଉ ଏଇ ବର୍ତ୍ତମାନ ଜଣେ ଦୀକ୍ଷା ନେଲେ, ବୋଲେ କୋଉ ଠାକୁରଙ୍କୁ ଡାକୁଛ? ନା ମୁଁ ମୋର ବାବା ବଳରାମଙ୍କୁ ଡାକୁଛି। ବୋଲେ ମତେ ମୁଁ ଯାଅ, ମୋର ଏ ପ୍ରକୃତ ଶିଷ୍ୟ, ମୁଁ ଆଉ ଗୋଟେ ମନ୍ତ୍ର ଦେଲି। ତେଣୁ ଗୀତା କହିଲେ ତମେ ଏତେ ଠାକୁର ହନୁମାନ, ସନ୍ତୋଷୀ, ତାରିଣୀ, ଏତେ ମନ୍ଦିର ସବୁ କଲଣି, କିନ୍ତୁ ନିଜ ଜୀବନ ମନ୍ଦିରକୁ ବୁଝିପାରିଲା। ଏଇ ଜୀବନ ମନ୍ଦିର ଭିତରେ କୋଉ କୋଉ ଦେବତା ମାନେ ଅଛନ୍ତି ତୁମେ ଜାଣିଛ? ତାଙ୍କୁ ପୂଜା କରୁଛ? କେତେ ସୁନ୍ଦର ଶ୍ଲୋକଟିଏ। 1999 ମସିହାରେ ମହାବାତ୍ୟା ସମୟରେ ଏ ଶ୍ଲୋକଟି ବଳିଆକୁ ସ୍ୱପ୍ନରେ ଜଣେଇଥିଲେ। ଆମେ ବି ଅନନ୍ତ ପ୍ରଭା ପତ୍ରିକାରେ ବାହାର କରିଥିଲୁ, କେହି କେହି ତାକୁ ଜପ କରୁଥିଲେ। ତାପରେ ଅନ୍ୟମାନେ କରିଥିଲେ। ଆଉ ତେବେ ସେ ଶ୍ଲୋକଟି ହେଉଛି କଣ? ବାୟୁର୍ଜ ବରୁଣ ପ୍ରଜା ଆଜି ବି ଆପଣ ମନେ ରଖିବେ ଏ ଶ୍ଲୋକଟିକୁ। ଯଦି ବାତ୍ୟା, ମହାବାତ୍ୟା, କରୋନା ଏଇଭଳିଆ ବିପଦ ଯେତେବେଳେ ଆମ ସମାଜକୁ ଆସିବ, ସେତେବେଳେ ଏଇ ମନ୍ତ୍ରରେ ଆପଣ ଠାକୁରଙ୍କୁ ପ୍ରଣାମ କରିବେ ବା ପ୍ରାର୍ଥନା କରିବେ। ଏକମାତ୍ର ଗୀତା କହିଲେ ତୁମେ ଯୋଉ ନାଁ ସବୁ କହୁଛ, ସେ ନାଁ ତମେ ତମ ତିଆରି କରିଛ, କିନ୍ତୁ ମୋ ତିଆରି ନାମ ହଉଛି ମୁଁ ବାୟୁ। ବାୟୁଟା ବାୟୁ ରୂପରେ ମୁଁ ଜନ୍ମ ହେଇଛି ବୋଲି ତମ ନାକରେ ନିଶ୍ୱାସ ହେଇକିରି ଯାଉଛି ଆଉ ଆଉଛି। ସିଏ ଯିବା ଆସିବା କରୁଥିବା ପର୍ଯ୍ୟନ୍ତ ତମେ ବଞ୍ଚିଛ। ଯୋଉଦିନ ସେ ବନ୍ଦ ହେଇଯିବ, ମରିବ। ତୁମେ ବାୟୁ, ତୁମେ ସମୁଦ୍ର। ଏଇ ସମୁଦ୍ର ପାଖରେ ଆମେ ବସିଛେ। ଦେଖ ଏ ଯେତେ ନଦ ଗୀତା କେମିତି କହିଲେ? ଯଥା ନଦୀ ଇଏ ଦେଖ, ଏ ଯେତେ ନଦ ନଦୀ, ଇଏ ସବୁ ଯାକ କୁଆଡ଼କୁ ଯାଉଛନ୍ତି? ସମୁଦ୍ରକୁ ଯାଉଛନ୍ତି। ସମୁଦ୍ରରେ ପହଞ୍ଚିଗଲେ କାହାରି ନାଁ ଆଉ କିଛି ନାହିଁ। ଏବେ କଣ କେତେ କୋଟି ଲୋକ ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ, ଗଙ୍ଗା, ଯମୁନା, ସରସ୍ୱତୀ। ଏଇ ଗଙ୍ଗା ଯେତେବେଳେ ସାଗରରେ ମିଶିଯାଏ, ତାକୁ ଆଉ କେହି ଗଙ୍ଗା ବୋଲି କହନ୍ତି, ଯମୁନାକୁ କହନ୍ତି, ସରସ୍ୱତୀ କୁହନ୍ତି, ବୈତରଣୀ କୁହନ୍ତି, ମହାନଦୀ କୁହନ୍ତି। ଇଏ କ'ଣ ନା ଇଏ ହେଉଛି ସମୁଦ୍ର। ତେଣୁ ତମ ଭିତରେ ମୁଁ ବାୟୁ ରୂପରେ ଅଛି। ଜୀବନ ମନ୍ଦିରର ଦେବତା ହେଉଛନ୍ତି ବାୟୁ। ତେଣୁ ସମସ୍ତେ ସବୁଦିନେ ଟିକେ ନାସାଗ୍ରକୁ ଧ୍ୟାନ କରୁଥିବେ। ନାସାଗ୍ରକୁ ଧ୍ୟାନ କରିବା ଯା, ବାୟୁ ଦେବତାଙ୍କୁ ପୂଜା କରିବା ସେଇଆ। ବାୟୁର୍ଜ ଅଗ୍ନି, ମୁଁ ହେଉଛି ଅଗ୍ନି। ଆପଣଙ୍କ ଦେହରେ ଅଗ୍ନି କୋଉଠି ଅଛି? ଆପଣଙ୍କ ଦେହରେ ଯୋଉ ଉତ୍ତାପ ଅଛି ସେଟା ଅଗ୍ନି। ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟଟାକୁ ଯିଏ ହଜମ କରୁଛି, ସିଏ ହେଉଛି ଜଠରାଗ୍ନି। ପ୍ରତ୍ୟେକ ଦିନ ଯିଏ ଟିକେ ହୃଦୟକୁ ଚିନ୍ତନ କରେ, ସେ ଅଗ୍ନି ଦେବତାଙ୍କର ପୂଜା କରେ। ଏଇଭଳି ଭାବରେ ତମେ ଯୋଉ ମାନଙ୍କୁ ପୂଜା କରୁଛ, ତମେ ତାକୁ ନାଁ ଦେଇଛ, କିନ୍ତୁ ମୋ ନାଁ ହେଉଛି ଏଇଟା। ମୁଁ ବାୟୁ, ମୁଁ ସମୁଦ୍ର, ମୁଁ ଅଗ୍ନି ଇତ୍ୟାଦି। ଆଚ୍ଛା ସଜ୍ଜନ, ଆମେ ଏଠି କଥାଟି ଯାହା ମୁଁ କହୁଥିଲି, ଗୀତାରେ ସେ କହିଲେ ଯେ ସବୁ ମତକୁ ଭୁଲି ତୁମେ ଗୋଟିଏ ଜିନିଷ, ଗୋଟିଏ ଶବ୍ଦକୁ ସ୍ମରଣ କର। ଆଡ଼େ ସାଡ଼େ କ'ଣ ବସୁଛ? ଯଦି ଧାମରାଇକି ଡାକିବ, ଭଲ କି ଡାକ। ଆଉ ଆଜି ଧାମରାଇ, କାଲି ଧାମରାଇ, କମଳାଇ, ଏମିତି କ'ଣ କହିଲ ହବ? ତେଣୁ ସଜ୍ଜନ, କଥା ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ। ଆଉ ମନେ ରଖ ଅର୍ଜୁନ, ମତେ ଯିଏ ଯେଉଁ ରୂପରେ ଡାକେ, ମୁଁ ସେଇ ରୂପରେ ତା ପାଇଁ ଆବିର୍ଭାବ ହୁଏ। ଗୀତାର ଚତୁର୍ଥ ଅଧ୍ୟାୟ କହିଲେ, ଯିଏ ଯଥା ମା। ଆଉ ଦରକାର ନାହିଁ, ଏତେ କଥା କାହିଁ କହିବା ହୋ। କହନ୍ତି ଆମକୁ ଗୋଟେ କିଏ 50,000 ଦବ? ଏଇ ପ୍ରବକ୍ତା ମାନେ ପ୍ରବଚନ ଦଉଛନ୍ତି, ଯୋଉଠିକି ଯାଉଛନ୍ତି କହୁଛନ୍ତି ଆମେ 20,000 ରାତିକ ଦବୁ, କିଏ କହୁଛି ଆମେ 10,000 ଦବୁ। ଆମେ ତ କାହାକୁ କହୁନୁ 1000 ଟଙ୍କା ଦିଅ ବୋଲି। ତେଣୁ ଆମ ଲୋକମାନଙ୍କୁ ଆମେ ଟିକେ ମଝି ଗପସପ ହଉଛେ। ଆଉ ମୁଁ ପଣ୍ଡିତ ନା ମୁଁ ପ୍ରବଚକ ନା ମୁଁ କ'ଣ? ଠାକୁର ଅଭିରାମ ଗୋଟେ ସୁନ୍ଦର କଥା କହିଲେ, ଯିଏ ଯେଉଁ ଭାବୁଛି ଭାଗବତ କ'ଣ କହିଲେ? ଯାର ଯେ ମନ୍ତ ଭାବ ଯାହାର ଭାବଟା ଯେମିତିଆ, ମୁଁ ତା ପାଖରେ ସେମିତିକିଆ। ସଜ୍ଜନ, ଏଇ ସବୁ କଥା ମା କହୁଛି ପୁଅକୁ, ଗାଈ ନେଇ ଯା ଜଙ୍ଗଲ, ସେଇଠି ଗାଈକି ଚରେଇବୁ, ନେଇଯା ଚୁଡ଼ା ମୁଢ଼ି ନେଇଯା, ଯେତେବେଳେ ଭୋକ କରିବ ଖାଇବୁ, ପାଣି ମୁଣ୍ଡିଏ ପିଇବୁ, ତୁ ଗାଈ ଟିକେ ଚରେଇବୁ, ସନ୍ଧ୍ୟାକୁ ନେଇକି ଆସିବୁ। ସନ୍ଧ୍ୟାରେ ଆଇଲେ ଗାଈ କ'ଣ ଦବ? ସେ କ୍ଷୀର ଦବ। ମୁଁ ସେ କ୍ଷୀରକୁ ଉଷୁମ କରିଦେବି, ତତେ ପିଆଇବି, ତୁ ପିଇବୁ। ଯେତେ ଖାଦ୍ୟ ଦୁନିଆରେ ଅଛି, ଗାଈ କ୍ଷୀର ଇଏ ହେଉଛି ସ୍ୱତନ୍ତ୍ର ଖାଦ୍ୟ। କିନ୍ତୁ ଆମେ ଏଡ଼େ ଅମଙ୍ଗଳିଆ, ନିଉଛଡ଼ା, ଅଲକ୍ଷଣା, ଆମେ ଗାଈ କ୍ଷୀର, ଘୋର ଦହି ଯାହାକୁ ପିଇଲେ ଆମେ ଆୟୁଷ୍ମାନ ହବୁ, ତାକୁ ନ ପିଇକିରି ଆମେ ଯାହାକୁ ପିଇଲେ ଆମେ 10 ବର୍ଷ ପୂର୍ବରୁ ମରିବୁ, ସେଇ କଥାଟା କରୁଛୁ। ଏଇ ବର୍ତ୍ତମାନ ଆପଣମାନଙ୍କ ପାଖକୁ ବ୍ୟବସାୟ କରୁଛି, ବଡ଼ ଲୋକ। ଦିନେ ଆସିକିରି ମୋ ପାଖରେ ମଦ୍ୟ ଟିକେ ପିଇକିରି ମୋ ପାଖରେ ବସିଛି, ଦୀକ୍ଷା ନେଇ ମଦ୍ୟ ପିଇକିରି ବହି। ସିଏ ଭାବୁଛି କ'ଣ, ଏତେ ଲୋକ ବହିଛନ୍ତି, ତା ଭିତରେ ମୁଁ ବହିଛି, ଆଉ ବାବା କ'ଣ ସେ କଥା ମୁଁ ଜାଣିପାରେ। କିନ୍ତୁ ରାଉରକେଲାର କଥା ମୁଁ କହୁଛି, ସେ ସବୁ ଯାକ ଆଖି ସବୁ ଆଡ଼କୁ ଯାଏ, ତାରି ପାଖରେ ପହଞ୍ଚିଗଲା। ମୁଁ କହିଲି, ହଇରେ ବୁଟୁନା, ହେଲା ବୁଟୁ, ଏଇ ବର୍ତ୍ତମାନ କଥା, ବୁଟୁନା ତୋର ଏତେ ବଡ଼ ସାହସ କେମିତି ହେଲା, ତୁ ମଦ ପିଇକି ମୋ ପାଖରେ ବଇଛୁ? କାନ ନାକକୁ ଧରିଲା, ବାବା ଭୁଲ ହେଇଗଲା। କ'ଣ ଭୁଲ ହେଇଗଲା? କ'ଣ ଭୁଲ? ତୋ ସାହସ ହେଲା? ସେଇଦିନ ଠାରୁ ସେ ଆଉ ମଦ୍ୟ ବୋଧେ ପିଉ ନଥିଲା, ପିଉଥିବ ବୋଲି ମୁଁ ଭାବୁଛି। କର୍କଟ ରୋଗରେ ପଡ଼ିଛି, ଖାଇପାରୁନି। କ'ଣ ଗୋଟେ ତା ସ୍ତ୍ରୀ ବର୍ତ୍ତମାନ କହିଲା, କ'ଣ ରୁଟି ଡାଲି କ'ଣ ଗୋଟେ ମାନେ ଚକଟିକି ଦଉଛି ମତେ। ଦେଖ, 3 ଦିନ ହେଲା ଲଗେଇଛି ଭିଡ଼ିଓ କଲ୍ କର, ମୁଁ ବାବାଙ୍କୁ ଦେଖିବି। ଆଜି ଦେଖିଲି ତା ଆଖିରୁ ଖାଲି ଲୁହ ଗୁଡ଼ା ବହିଯାଉଛି। ମୁଁ ବି କଥା କହିପାରେ। ଏବଂ ସେ କହୁଛି ମତେ, ବାବା ବହୁତ କଷ୍ଟ ହଉଛି, ମତେ ବିଦାୟ ଦିଅ। କିଏ ବିଦାୟ? ତମ ପ୍ରାରବ୍ଧ ସରିଲେ ତ। ଇଏ କଥାକୁ ଜଣେ ଜାଣି ସାରିଲା ପରେ ଆଉ ଜଣେ ଲୋକ ଦେଖୁଛି ଏଇଥିପାଇଁ ସେ ଲୋକଟି ମଲା, ସିଏ ପୁଣି ସେଇ କାମ କରୁଛି। ଇଏ ତୋର ଗୋଟେ ସାଙ୍ଗ କିଏ ମଦ ପିଇ ପିଇକି ସେ ମଲା, ତୁ ଜାଣିଛୁ, ତାକୁ ନେଇକି ନିଜେ ନିଆଁରେ ପଡ଼ିଛୁ, ତୁ ପୁଣି ପିଉଛୁ। ତେଣୁ ସଜ୍ଜନ, ଏଇ କାଳେ ଆମର ମଣିଷ ପଣିଆ, ଏଇ କାଳେ ଆମର ପାଠୁଆ ମହିମା। ମା କହୁଛି ପୁଅକୁ, ଗାଈ ଚରେଇ ଯିବୁ, ସନ୍ଧ୍ୟାବେଳେ ମୁଁ କ୍ଷୀର ଦୁଇଦେବି, ତୁ ପିଇବୁ, ଶୋଇବୁ। ଗଲା, ମା କଥା ମାନିକିରି ପୁଅ ଗଲା। ସେ ଯାଇକି ଜଙ୍ଗଲରେ ବଇଛି, ବାଘ ଶବ୍ଦ ଶୁଭିଲା, ଡରିକିରି ଗାଈକି ନେଇ ପଳେଇଲା। ମା କହିଲା, ଏତେ ଶୀଘ୍ର କାହିଁକି ବାପା ଆଇଲୁ? ନା ମା, ଏମିତି ବାଘଟା ଶବ୍ଦ କଲା। ଆରେ ବାଘ ଶବ୍ଦ କଲା, ତୁ ଯୋଉଠି ଗାଈ ଚରଉଛୁ ତା ସେଇଠି ଅଳ୍ପ ବାଟରେ, ମା ବି ସେ ଜାଗା ଦେଖିକି ଅନୁମାନ କରି କହୁଛି, ସେଇଠି ତୋର ବଡ଼ ଭାଇ ସେଇଠି ଅଛି। ଯେତେବେଳେ ତତେ ଡର ମାଡ଼ିବ, ତୁ ତୋ ବଡ଼ ଭାଇକି ଡାକିବୁ। ନା ମା, ବଡ଼ ଭାଇଙ୍କ ନାଁ କ'ଣ? ତୁ ତ ମତେ ନିଜେ କହିଲୁ ମୋର ଗୋଟେ ବଡ଼ ଭାଇ ଅଛନ୍ତି, ତୁ ଏ କଥା ମତେ କହିଲୁ ନା? କହିନଥିଲି, ଆଜି ତ କହୁଛୁ। ନା ମୋ ବଡ଼ ଭାଇଙ୍କ ନାଁ କ'ଣ? ନା ବଳିଆ। ତୋ ନାଁ ଜଗା, ସିଏ ହଉଛି ବଳିଆ। ଡାକ ପକେଇବୁ ଯେତେବେଳେ ବିପଦ ପଡ଼ିବ, ବଳିଆ ଭାଇ ବଳିଆ ଭାଇ ବୋଲି ଡାକ ପକେଇବୁ, ସେ ନିଶ୍ଚୟ ଆସିବ, ତତେ ସାହାଯ୍ୟ। ପ୍ରକୃତରେ ଯେତେବେଳେ ତାକୁ ଡର ମାରେ, ଆମର ଗୋଟେ ପଦ ଅଛି ଓଡ଼ିଆରେ, ଡର କାହାକୁ ଭୟ ବିଶ୍ୱାସ। ଯେତେବେଳେ ଡାକ ପକେଇଲା, ଭାଇ ଆସି ପହଞ୍ଚେ, ଭାଇ ତା ସାଙ୍ଗରେ ଖେଳେ, ଜଗା ବଳିଆ ଖେଳୁଛନ୍ତି। ଦିନେ ଜଗା ଯାଇ ତା ମାକୁ କହିଲା, ମା, ସବୁଦିନ ଭାଇକି ମୁଁ ଡାକେ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସେ, ଆଜି କିନ୍ତୁ ଟିକେ ଡେରି କଲା। ମା ଶୁଣିଲା, ପଚାରିଲା, କେତେ ସମୟ ଡେରି କଲା? ନା, ଅଧଘଣ୍ଟା ଖଣ୍ଡେ ଡେରି କଲା। ଓ କୋଉଠି ଟିକେ ଜଙ୍ଗଲକୁ ଆଉ ଟିକେ ଦୂରକୁ ଚାଲି ଯାଇଥିବ, ସେଇଥିପାଇଁ ଟିକେ ଡେରି ହେଇଥିବ। ଆଚ୍ଛା ଜଗା, ସତରେ କଣ ବଳିଆ ଭାଇ ତୁ ଡାକିବା ମାତ୍ରେ ତୋ ପାଖକୁ ପଳେଇ ଆଉଛୁ? ନା, ହଁ ମା, ସବୁଦିନ ମୋ ଭାଇ ଦେଖିବା ପାଇଁ ଗୋରା, ମୁଁ ତ କାଳିଆଟା, କିନ୍ତୁ ସେ ଦେଖିବା ପାଇଁ ଗୋରା। ମା ମନରେ ଭାବିଲେ, ଏଇ ପୁଅ ମୋ ଗର୍ଭରୁ ଜନ୍ମ ହେଇଛି, କିନ୍ତୁ ଏ ପୁଅ ମୋ ଗର୍ଭରୁ ଜନ୍ମ ହେଲେ ଏହାର ପୂର୍ବ ଜନ୍ମର ସଂସ୍କାର, ସ୍ୱୀକୃତ ଆଶୀର୍ବାଦ ନେଇକରି ଆଇଛି। ମୁଁ ଯାହାକୁ ଭୁଲେଇ ଦେବା ପାଇଁ କହିଥିଲି ତୋ ବଡ଼ ଭାଇକି ଡାକିବି, ପ୍ରକୃତରେ ଗୋଟେ ବଡ଼ ଭାଇ କିଏ ତା ପାଖରେ ଅଛି। ମୁଁ ଆଜି ମୋ ପୁଅ ସାଙ୍ଗରେ ଯିବି, ସେଇ ବଡ଼ ଭାଇକି ତାର କହିଲା, ଜଗା, ତୁ ମୁଁ ଆଜି ସାଙ୍ଗ ଗାଈ ନେଇକି ତୋ ବଡ଼ ଭାଇକି ମୁଁ ବହୁତ ଦିନ ହେଲା ଦେଖିନି, ମୁଁ ଟିକେ ଦେଖିବି। ଜଗା କହିଲା, ଯିବୁ ଆଉ ମା ପୁଅ ଯିବା, ଆଜି ମା ପୁଅ ଆମେ ଦି ଭାଇ ଆମେ ବସିବା, ତୁ ଜଳଖିଆ ନେଇଥିବା ଖାଇବା। ଯେତେବେଳେ ଜଗା ଯାଇ ପହଞ୍ଚିଲା ମା କୋଠି, ମା ସାଙ୍ଗରେ ଅଛି ଗାଈ। ଆମର ଅନେକ ମା, ତାକୁ ଜନ୍ମଦାତ୍ରୀ ମା ଗୋଟିଏ ମା, ଗାଈ ବି ଗୋଟିଏ ମା। ଗୋ ହତ୍ୟା ବନ୍ଦ କର ଏମିତି କହିଲେ ହବନି, ଗାଈ କି ପାଳିବେ, ଗାଈ ଯୋଉ ଆଶୀର୍ବାଦ ଦବ ସିଏ ମଧ୍ୟ ଭଗବାନଙ୍କର। ମୋ ପାଖରେ ଏତେ ସମୟ ନାହିଁ କହିବା ପାଇଁ। ତେବେ ଯାହା ହଉ, ଜଗା ଡାକିଲା, ଜୟ ବଳରାମ ସତ୍ୟ। ବଳିଆ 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 ବୋଲି ଯେତେ ଥର ଜଗା ଡାକିଲା, ବଳିଆ ଆଉ ଆଇଲା। ଜିଗିରିକିରି କହିଲା, ଭାଇ ତୁ ଆସୁନୁ, ମା ଆଇଛି ତତେ ଦେଖିବା ପାଇଁ, ତୁ ମାକୁ ବି ଦେଖିବାକୁ ଆସୁନୁ, ତୁ କି ଭାଇ? ତୋ ସାଙ୍ଗରେ ମୁଁ ଆଉ ତତେ ଆଉ ମୁଁ ଭାଇ ଡାକିବି। ଏତିକି ବେଳେ ଶୂନ୍ୟ ଶବ୍ଦ ଶୁଭିଲା, ଶୂନ୍ୟରୁ ଶବ୍ଦ ଶୁଭିଲା, ଜଗା, ତୁ ମା ପାଖରେ ସବୁବେଳେ ରହ, ମାକୁ ସେବା କର, ମାକୁ ପୂଜା କର, ମାକୁ ଭଲ ଭଲ ଜିନିଷ ଖାଇବ। ମୁଁ କିନ୍ତୁ ମାକୁ ଦେଖା କରିବାକୁ ଯାଇପାରିବି। କାହିଁକି? ତାପରେ ଶବ୍ଦ ନୀରବ ହେଇଗଲା। ଜଗା କାନ୍ଦିଲା, ଭାଇ, ତୁ କଣ ଅଭିମାନ କଲୁ ମା ଉପରେ, ମୋ ଉପରେ? ତୁ ଆସିଲୁ ନାହିଁ, ଆସିବୁ ନାହିଁ ବୋଲି କହୁଛୁ। ଏତିକି ବେଳେ ମା ବୁଝିପାରିଲା। ମା ଆସିନା, ମା ଆସିନା ତା ମା ଜାଣିପାରିଲା, କହିଲା, ଜଗା, ମୁଁ ତତେ ମିଛ କହିଥିଲି, ଆଜି କିନ୍ତୁ ସତ କହୁଛି। ଜଗା ବଳିଆ ଇଏ ଜଗତର ମାଲିକ, ସେ ସତ୍ୟ, କିନ୍ତୁ ମୁଁ ମୋ ପୁଅ ଜଗା ମୋ ପୁଅ ବଳିଆ ନୁହେଁ। ମୁଁ ଜଗା ନାଁ ନେଇଛି। ତୁ ଡରିବୁ ବୋଲି ତୋ ମନରେ ସାହସ ସଞ୍ଚାର କରିବା ପାଇଁ ମୁଁ କହିଥିଲି, ତୁ ଯୋଉଠି ଅଛୁ ସେଇ ପାଖରେ ତୋ ଭାଇ ବଳିଆ ଅଛି, କିନ୍ତୁ ତୁ ଭାଗ୍ୟବାନ ଜଗା, ଆଜି ସ୍ୱୟଂ ବଳରାମ, ସ୍ୱୟଂ ବଳଦେବ ବଳରାମ ବା ବଳଦେବ ସେ କିଏ? ସିଏ ହଉଛନ୍ତି ଅନନ୍ତ। ସତ୍ୟ ଯୁଗରେ ଶେଷ ଦେବ ଅନନ୍ତ, ତ୍ରେତୟା ଯୁଗରେ ଲକ୍ଷ୍ମଣ ଅନନ୍ତ, ଦ୍ୱାପର ଯୁଗରେ ବଳରାମ ଅନନ୍ତ, କଳି ଯୁଗରେ ନିତ୍ୟାନନ୍ଦ ପ୍ରଭୁ ଅନନ୍ତ, ଏବଂ ଶ୍ରୀକ୍ଷେତ୍ରରେ ବଳଦେବ ହଉଛନ୍ତି ଅନନ୍ତ। ତେଣୁ ତୋର ସେ ସୌଭାଗ୍ୟ ଥିଲା, ତୁ ଅନନ୍ତଙ୍କୁ ଦର୍ଶନ କଲୁ, ମୋର ସେ ସୌଭାଗ୍ୟ ଥିଲା। ଚାଲେ ବାପା, ଘରକୁ ଯିବା, ଗାଈକି ନେଇଯିବା, ଆଉ ଏ ଜଙ୍ଗଲକୁ ତତେ ମୁଁ ଛାଡ଼ିବି ନାହିଁ। ତୋ ଭାଇ ତ ଡାକିଲେ ଆସିବ, ତତେ ଏକୁଟିଆ ମୁଁ କେମିତି ଛାଡ଼ିବି? ଏକଥା ମୁଁ କାହିଁକି କହିଲି? ଧର୍ମ ମା ଗାଉଛି ଗୋଟେ ଧର୍ମର ଗୀତି, କିନ୍ତୁ ଆମେ ଭାବୁଛୁ ସେ ଗାଉଛି। ବାଇ ଚଢ଼େଇ, ବାଇ ଚଢ଼େଇ ଗାଈ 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 ମାଛି।
ମୁଁ ବୁଝିପାରୁନଥିଲି ଇଏ କଥାର କେତେ ତତ୍ତ୍ୱ। ଶରୀର ହଉଛି ମା, ଆତ୍ମା ହଉଛନ୍ତି ବାପା। ଶରୀରଟି ଚାଲିଯାଇଛି, କୁଆଡ଼େ ପଳେଇଲା? ଏ ଯୋଉ ଶରୀର ଗଲା, ସେ କୁଆଡ଼େ ଗଲା? ପଞ୍ଚ ମହାଭୂତରେ ମିଶିଗଲା। ମାନେ ଜଳ ଜଳରେ ମିଶିଗଲା, ମିଶିଗଲା। ଆଚ୍ଛା, ମିଶିଗଲା ପରେ ପୁଣି କ'ଣ ହବ? ପୁଣି ଆଉ ଗୋଟାଏ ଜନ୍ମ ନବ, ଆଉ ଗୋଟାଏ ମାର ଗର୍ଭକୁ ଆସିବ। ପୁଣି ତାକୁ ଆଖି, କାନ, ନାକ, ପାଟି ଏମିତିଆ ସୁନ୍ଦର ରୂପଟିଏ ତିଆରି କରି ପୁଣି ସେ ଗର୍ଭରେ ଛାଡ଼ି ଦେଇଯିବ। ଆମ ମହାପୁରୁଷମାନେ କେମିତି ଲେଖିଲେ, ଯେଉଁ ବିନ୍ଧାଣିଟି ତୋତେ ଗଲା
ସେହି
ମାଖି ମୁଠି କରି ଚାନ୍ଦ ମୁହଁଟି, ମା ଯିବ ତୋର ଧାନ। ଧାନ ସାଉଁଟିବ ମାନେ କ'ଣ? ଏଇ ଧାନ ଆମ ପାଇଁ ଯାହା ଖାଦ୍ୟ ତାକୁ ଦିଏ କିଏ? ପ୍ରଥମ ଖାଦ୍ୟ କିଏ ଦିଏ? ଗୁପଚୁପ ବାଲା ଦିଏ ନା ଚାଉମିନ ବାଲା ଦିଅନ୍ତି ନା ଆଉ କ'ଣ ଦିଅନ୍ତି? ଏଇ ମାନେ ଯୋଉ ଆଜିକାଲି ଯୋଉ ଖାଦ୍ୟ ବାହାରୁଛି, ମାର ସ୍ତନରୁ କ୍ଷୀର, ସେଇଆକୁ ଖାଇକିରି ଆମେ ବଞ୍ଚୁ। ମା ଯେତେବେଳେ ବୁଢ଼ୀ ହେଇଯାଉଛି, ଦରକାର ପଡ଼ିଲେ ମଧ୍ୟ କୋଦଣ୍ଡା ପୁଅ ଝିଅ, କୋଦଣ୍ଡି ପୁଅ ଝିଅ ମାନେ, ପୁଅ ବୋହୂ ମାନେ ସେଇ ମାକୁ ମାରୁଛନ୍ତି। ମୁଁ ନିଜେ ଦେଖିଛି। ଧର୍ମ ଛଡ଼ା ସମସ୍ତେ ହେଉଛି। ତେଣୁ ଗୀତା କହିଲେ ସେଗୁଡ଼ିକ ଏଗୁଡ଼ିକ, ଇଏ ମତ ସେ ମତ, ଆଉ ଆଡ଼କୁ ସାଡ଼କୁ ଯାଅନି, ତମ ମତରେ ତେମେ ରୁହ। ସର୍ବଧର୍ମା ପରିତ୍ୟଜ୍ୟ ଭାଗବତ କହିଲେ ଯେବେ ଏକ ଭାବେ 16,000 ଗୋପୀ ଜଣକୁ ଭାବୁଥିଲେ, ସେ କିଏ? କୃଷ୍ଣ। ଜଣକୁ ଭାବୁଥିଲେ ବୋଲି ଯେତେବେଳେ ଯମୁନା କୂଳରେ କୃଷ୍ଣ ବୁଲୁଥିଲେ, ବୁଲୁଥିଲେ ଆଉ ଶରତ ଋତୁରେ, କାର୍ତ୍ତିକ ମାସରେ କଦମ୍ବ ଗଛ ମୂଳରେ କୃଷ୍ଣ ବୁଲୁଥିଲେ, ମାନେ ପରିଭ୍ରମଣ କରୁଥିଲେ, ଟିକେ ପବନ ଖାଉଥିଲେ। ଭାବିଲେ, ଆରେ ମୁଁ ତ ବର୍ତ୍ତମାନ ଗୋପକୁ ଛାଡ଼ିକିରି ମଥୁରାକୁ ଯିବି, ମଥୁରାକୁ ନଗଲେ ମୋ ବାପ ମାଆକୁ କିଏ ଉଦ୍ଧାର କରିବ? ମୋ ବାପା ମା ବର୍ତ୍ତମାନ ସୁଦ୍ଧା ଜେଲରେ ଅଛନ୍ତି, ବନ୍ଦିଶାଳାରେ। ମୋର ଯୋଉ ମାମୁଁ ମୁଁ ତ ମାମୁଁକୁ ମାରିବିନି, ମାମୁଁ ସେ ନା, ତାକୁ କେହି ମାରିବି, କିନ୍ତୁ ସେ ମରିବ ମୋ ରୂପ ଦେଖିକିରି, ସେ ମରିବ, ମୋର ବିଶ୍ୱରୂପକୁ ଦେଖି ମରିବ। ଲୋକମାନେ ମୋ ନାଁରେ ବଦନାମୀ କରିବେ, ମଞ୍ଚାରୁ ପଡ଼ି ମାମୁଁ ଗଲା, ଇଏ କ'ଣ କୃଷ୍ଣ ବଳରାମ ତାକୁ ମାରିଲେ, ମୁଁ ତ ମଥୁରା ପଳେଇବି, ପୁଣି ମଥୁରାରୁ ଦ୍ୱାରିକା ଯିବି। ତାହେଲେ ଏବେ ତ ବର୍ତ୍ତମାନ ମୁଁ ଯେଉଁ କଥାଟା ତ୍ରେତୟା ଯୁଗରେ ମୁଁ ଯେଉଁ କଥାଟା କହିକିରି ଆସିଥିଲି ଋଷିମାନଙ୍କ ଆଗରେ, ହେ ଋଷିମାନେ, ତମେ ମୋତେ ସ୍ୱାମୀ ରୂପରେ ପାଇବ ବୋଲି ଋଷିମାନଙ୍କୁ କହିଥିଲେ। ଯେଉଁ ଆଶା କରିଛ ସେଇଟା ବର୍ତ୍ତମାନ ହବନି, ସେ ପୁଣି ଅନେକ ଜନ୍ମ ତପ ଅନେକ ଜନ୍ମ ତପ କରି ତୁମେ ଗୋପୀ ଜନ୍ମ ହେଇଛ, ଋଷିରୁ ଗୋପୀ ହେଲ। ମୁଁ ତମର ସେଇଦିନର ସ୍ୱପ୍ନ ବା ଆଶାକୁ ପୂର୍ଣ୍ଣ, ମୁଁ ତୁମ୍ଭ ପୁରାଇବି ଆଶ, ତୁମେ ମୋ ଭକତ ବିଶ୍ୱାସ। ମୁଁ ତୁମର କାମନାକୁ ପୂର୍ଣ୍ଣ କରିବି। ହଉ, ବଂଶୀକି ଧଇଲେ। ଆଉ ବଂଶୀ କ'ଣ ଏଇ ଯୋଉ ବିକ୍ରି ହେଉଛି ବଜାରରେ ସେଇଭଳି? ନା ନା, ସେ ବଂଶୀର ନାଁ ହେଉଛି ମୋହନ ବଂଶୀ। ସେ ମୋହନ ବଂଶୀକି ଧରି ସେ ବଜେଇଲେ, ସେ ପାଟିରେ ବଜାନ୍ତୁ କି ସେମିତି ବାଜୁ, ଯେତେବେଳେ ସେ ବଜେଇଲେ, ଯିଏ ଯୋଉଠି ଗୋପୀମାନେ ନିଜ ନିଜ ଘରେ ଥିଲେ ତାକୁ ଶୁଭିଲା ମତେ କିଏ ଡାକୁଛି। ଯାହା ନାଁ, ଯାହାର ଯୋଉ ନାଁ, ସେଇ ନାଁଟା ଗୋଟିଏ ବଂଶୀ, ଗୋଟିଏ କୃଷ୍ଣ, ନାମ କିନ୍ତୁ ଅନେକ ହେଇଗଲା। ସମସ୍ତେ କହିଲେ କିଏ କୁଆଡ଼କୁ ଯାଉଛନ୍ତି ତା ମଧ୍ୟ ଜଣାପଡ଼ୁନି। ସମସ୍ତେ ନିଜ ନିଜ କାମକୁ ଛାଡ଼ି ଦେଇ ସେ ବଂଶୀଟା କୋଉଠି ବାଜୁଛି ସିଆଡ଼କୁ ଦୌଡ଼ିଲେ। ଆଉ ଗୋପାଳ ମାନେ ତାଙ୍କୁ ମାରି ବସି ଧରିଲେ, ଇଏ କୁଆଡ଼େ ଯାଉଛ, କ'ଣ ଭୂତ ଲାଗିଲା ନା କ'ଣ ତମକୁ? ନା, ଆମକୁ ଛାଡ଼, ଆମର ଆଉ ତମ ସାଙ୍ଗରେ କିଛି ସମ୍ପର୍କ ନାହିଁ, ଆମେ ଆମର ଯାଉଛୁ। ଗୋପାଳ ମାନେ କହିଲେ ଯାଉଛ ଆଉ ଫେରିବ। ପ୍ରଥମ ରନ୍ଧ୍ରରେ ଯେମିତି ନଦ ନଦୀ ମାନେ ବିଭିନ୍ନ ଆଡ଼ୁ ବୁଲି ବୁଲିକି ସମୁଦ୍ରରେ ମିଶନ୍ତି, ସେମିତି ଆସିକିରି ଗୋଟିଏ ଜାଗାରେ ପହଞ୍ଚିଲେ, ସେଇ କଦମ୍ବ ମୂଳରେ, ଯମୁନା କୂଳରେ, କୃଷ୍ଣଙ୍କ ପାଖରେ। କୃଷ୍ଣ କହିଲେ, ତମେ କ'ଣ ସବୁ ଦୌଡ଼ା ଦୌଡ଼ି ହେଇକି ଆଇଛ, କୁଆଡ଼େ ଆଇଛ କି? ନା ତମେ ବା ଆମକୁ ଡାକିଲ। କେତେବେଳେ ତମେ ତାଙ୍କୁ ପାଇବ? ଯେତେବେଳେ ତମ ଭିତରୁ ତମେ କୃଷ୍ଣଙ୍କୁ ପାଇବ, ଗୁରୁ କୃପା ପାଇବ, ଗୁରୁଙ୍କର ଦର୍ଶନ ପାଇବ। ଆଉ ଏଇସବୁ କଥା ନ କହିକିରି ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। କୃଷ୍ଣ ଧର୍ମ ହଉଛି ଆମର ହରେ ରାମ କୃଷ୍ଣ। ହରେ ରାମ କୃଷ୍ଣ ଯିଏ ଦୁଃଖକୁ ହରଣ କରେ, ଯିଏ ଆନନ୍ଦ ପ୍ରଦାନ କରେ, ଯିଏ ଆମକୁ ତାଙ୍କ ପାଖକୁ ନେଇଯାଏ, ସେଇ ହଉଛନ୍ତି ହରେ। ଆଉ ଗାଈ ପଗା ଛିଣ୍ଡୁଛି। ଯିଏ ଯୋଉଠି ଠିଆ ହେଇଛ, ମୁଁ ଆଉ ଅଳ୍ପ ସମୟ କହିବି, ଆପଣମାନେ ପାଟିମୁଣ୍ଡ କର। ତେବେ ସଜ୍ଜନ, ଧ ପରେ ଆସିଲା ଆ। ଆଟି କିଏ? ଆ ହଉଛି ଆ ଆ ଆ ଜନ ମାମ। ଆପଣ କହିବେ ଏଇ ଗୋଟା କଥା, ଇଏ ମା ମାନେ କହିବେ ଏଇଟା କ'ଣ ଆମେ ଶିଖିନୁ ନା କ'ଣ? ନା, ଶିଖିଛ, ଆମକୁ ବି ଶିଖେଇଛ, କିନ୍ତୁ ଆମେ ଯାହା କହୁଛ ତମେ ଟିକେ ଶୁଣ। ତମେ ଯେତେବେଳେ କହୁଥିଲ ଆମେ ଶୁଣିଥିଲୁ ପିଲାଦିନେ, ବର୍ତ୍ତମାନ ଆମେ ବର୍ତ୍ତମାନ କହିବୁ, ତମେ ଶୁଣିବ। ତମେ ଆସ ହେ ମାୟା, ହେ ମୁଙ୍କାର ରୂପକ ସୁନ୍ଦର ଚନ୍ଦ୍ରମା, ଓହ୍ଲେଇ ଆସ, ମୋ କାହ୍ନୁ ହାତରେ ଖସି ପଡ଼। କାହ୍ନୁ କିଏ? କୃଷ୍ଣ। ତାମାନେ କୃଷ୍ଣ ନାମକୁ ଟିକେ ଭଜନ କର, ପଢ଼। ଆଜନ ମାୟା ମୁଙ୍କାର ଗୁଡ଼ାକ ଛାଡ଼ିକିରି ଆପଣ ବର୍ତ୍ତମାନ ଏଇ ଯୋଉ ଏଇ ଆଶ୍ରମରେ କହିଛନ୍ତି ନା, ଆଉ ଯଦି ମାୟା, ଆଚ୍ଛା ହଉ। ତେଣୁ ଆପଣମାନଙ୍କ ଭିତରେ ମାୟା ଆଉ ମୁଙ୍କାର ଯଦି ରହିବ, ଆପଣ ଏଠି ଉଠି ପଳେଇବେ।